ବଲାଙ୍ଗୀରରେ କିଏ ପ୍ରାର୍ଥୀ ହେବେ ଏବଂ ବଲାଙ୍ଗୀରରୁ ପ୍ରାର୍ଥୀ ହେଉଛନ୍ତି ସୁରେଶ ସିଂ ଭୋଇ। ସେହିଭଳି ଭାବେ ଭଦ୍ରକରୁ ଯେଉଁଠି ମଞ୍ଜୁଳାଙ୍କ ଉପରେ ଭରସା କରିଛି ଦଳ, ସେଠି ବ୍ରହ୍ମପୁର ଭୃଗୁ ବକ୍ସିପାତ୍ର। ଯେଉଁ ଆକଳନ, ଯେଉଁ ଚର୍ଚ୍ଚା ଥିଲା, ଆଜି ସକାଳେ ବିଜେପି ଛାଡ଼ିଛନ୍ତି ଏବଂ ଖରାବେଳେ ଶଙ୍ଖ ଫୁଙ୍କିଥିଲେ ଏବଂ ବ୍ରହ୍ମପୁର ତାଙ୍କୁ ବିଜେଡି ଭରସା କରିଛି ଏବଂ ତାଙ୍କୁ ସାଂସଦ ଭାବେ ପ୍ରାର୍ଥୀ ଓହ୍ଲାଉଛି। ବ୍ରହ୍ମପୁର ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଫାଇଟ୍ ଦେବେ ଯଦି ଆମେ ଦେଖିବା ଭୃଗୁ ବକ୍ସିପାତ୍ର। ଅନ୍ୟପଟେ ସେଠି ଦେଖିବା ଯେ କଂଗ୍ରେସ ମଧ୍ୟ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ବ୍ରହ୍ମପୁର ଓହ୍ଲାଇ ସାରିଛି ଏବଂ ବଲାଙ୍ଗୀର କଥା ଆମେ ଯଦି ଦେଖିବା, ତେବେ ଯେଉଁଠି ସଙ୍ଗୀତାଙ୍କ ଉପରେ ପୁଣି ଭରସା କରିଛି ବିଜେପି, ସେଠି ସୁରେନ୍ଦ୍ର ସିଂ ଭୋଇ ଲଢ଼ିବାକୁ ଯାଉଛନ୍ତି, ଯେଉଁ ଚର୍ଚ୍ଚା ମଧ୍ୟ ପୂର୍ବରୁ କରାଯାଉଥିଲା।
ନିହାତି ଭାବରେ ଯଦି ଦେଖିବା ତାର ରାଜଶ୍ରୀ, ଆଜି ଆଶା କରାଯାଉଥିଲା ବିଜେଡି ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଧାନସଭା ପାଇଁ ଆସିବ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ ଲୋକସଭା ପ୍ରାର୍ଥୀ ତାଲିକା ଆସିବ। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଯିଏକି ଦଳର ସୁପ୍ରିମୋ ସଭାପତି, ଏବଂ ସେଥିରେ ଯାହା ଦେଖିବା ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଛି। ବ୍ରଜରାଜନଗର ପାଇଁ ଅଳକା ମହାନ୍ତି, ଝାରସୁଗୁଡ଼ା ପାଇଁ ଦୀପାଳି ଦାସ ଏବଂ ସେଇଭଳି ଭାବରେ ଯଦି ଦେଖିବା ତଲସରା ବିଜୟ ଟପ୍ପୋ, ସୁନ୍ଦରଗଡ଼ ଯୋଗେଶ ସିଂ ଗତଥର ମଧ୍ୟ ସେ ଲଢ଼ିଥିଲେ ଏବଂ ପରାସ୍ତ ହୋଇଥିଲେ, ରାଜଗାଙ୍ଗପୁର ଅନିଲ ବାର୍ଲା ନୂଆ ଚେହେରା, ବଣାଇରେ ଭୀମସେନ ଚୌଧୁରୀ ଏବଂ ତା ସହିତ ଯଦି ଦେଖିବା ଯଶୀପୁର ଚକ୍ରଧର ହେମ୍ବ୍ରମ, ଉଦଳା ଶ୍ରୀନାଥ ସୋରେନ ଏବଂ ସେ ମଧ୍ୟ ଯୋଗ ଦେଇଥିଲେ ଦଳରେ, ତେଣୁକରି ଗୋଟେ ବଡ଼ ଚେହେରା ମଧ୍ୟ ସେ ଆସୁଛନ୍ତି। ଏବଂ ତା ସହିତ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଇଏ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ଏଥିରେ ମଧ୍ୟ ମାପଚୁପ କରି ଦିଆଯାଇଛି। ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆସିଛି ଯେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଯେଉଁଠିକି ଅଧିକ ବିବାଦ ଲାଗି ରହିଛି, ବିରୋଧ ମଧ୍ୟ ହୋଇଛି, ସେଠି ମଧ୍ୟ ଝୁଲି ରହିଛି, ଅର୍ଥାତ୍ ନିଷ୍ପତ୍ତି କିଛି ଆସିପାରି ନାହିଁ। ଏବଂ ଅନ୍ୟ କ୍ରମରେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ଏକାମ୍ରରୁ ଆସିଯାଇଛି ବୋଧହୁଏ, ଆଉ କିଛି ସମୟ ପରେ ସ୍ପଷ୍ଟତା ଆସିଯିବ, କିନ୍ତୁ ନିହାତି ଭାବରେ କୁହାଯାଇପାରିବ ଯେ ଏଇ ଯୋଉ।
ଅଶୋକ ପଣ୍ଡା, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡାଙ୍କୁ ମଇଦାନକୁ ଛଡ଼ାଯାଉଛି। ଜଗଦୀଶ, ଯଦି ଆମେ ଦେଖିବା ଭୁବନେଶ୍ୱର ନର୍ଥ ଯେଉଁଭଳି ଭାବେ ଅସନ୍ତୁଷ୍ଟ ହୋଇ ପ୍ରିୟଦର୍ଶୀ ମିଶ୍ର ବିଜେପିରେ ସାମିଲ ହେଲେ, ସେଠୁ ଭୁବନେଶ୍ୱର ଉତ୍ତରରୁ ବିଜେପିରୁ ଟିକେଟ ପାଇଲେ ଏବଂ ଏଠି ସୁଶାନ୍ତ ରାଉତଙ୍କ ଉପରେ ପୁଣି ଥରେ ଦଳ ଭରସା କରୁଛି।